ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହଥା ଗ୍ରାମରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ତରଫରୁ ଜାନୁଆରୀ 1ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 33 ଦିନ ଧରି ହେବାକୁ ଥିବା ରକ୍ତଦାନ ଶିବିର ରେଡ ଡ୍ରପ ମାରାଥନର ପ୍ରଥମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଖଣ୍ଡହଥା ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବରଗଡ଼ ଉପଜିଲ୍ଲାପାଳ ଶ୍ରୀମାନ ପ୍ରସନ୍ନ କୁମାର ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀମାନ ପାଣ୍ଡେଙ୍କୁ ଖଣ୍ଡହଥା ଗ୍ରାମବାସୀ ଓ ମହିଳାମାନେ କୀର୍ତ୍ତନ କରି ପାଛୋଟି ନେବା ପରେ ଉପଜିଲ୍ଲାପାଳ ଫିତା କାଟି ଶିବିରର ଶୁଭାରମ୍ଭ କରିବା ସହ ନିଷ୍ଠା ପରିବାର ତରଫରୁ ଆୟୋଜିତ ରେଡ ଡ୍ରପ ମାରାଥନକୁ ପ୍ରଶଂସା କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା 35 ଜଣ ପୁରୁଷ ରକ୍ତଦାତା ଓ ସର୍ବମୋଟ 43 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଶିବିରର ସୁପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ ଖଣ୍ଡହଥା ଗ୍ରାମବାସୀଙ୍କୁ ହୃଦୟରୁ ଧନ୍ୟବାଦ। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
33 ଦିନିଆ ରେଡ ଡ୍ରପ ମାରାଥନ ନିଷ୍ଠା ପରିବାର ତରଫରୁ ଆୟୋଜନ କରାଯାଇଛି। ଏଥିର୍ଲାଗି ମୋର ଶୁଭେଚ୍ଛା ଅଛି ପରିବାରକେ, ନିଷ୍ଠା ପରିବାରକେ, ଏବଂ ଏଥିରେ ସେମାନେ ସଫଳ ରହୁନ୍। ଆଗାମୀ ଦିନରେ ଧନୁଯାତ୍ରା ବି ଆସୁଛେ, ଧନୁଯାତ୍ରାରେ ବି ସେମାନେ ବିପୁଳ ସଂଖ୍ୟାରେ ରକ୍ତ ଯୋଗାଡ଼ କରିକି ବରଗଡ଼ ବ୍ଲଡ଼ ବ୍ୟାଙ୍କକେ ଭରପୁର କରିଦେନ୍ ବୋଲି ମୋର ଆଶା ଏବଂ ସଦିଚ୍ଛା।